ଫ୍ରେଣ୍ଡସ୍, ମୁଁ ଜିତେନ୍ଦ୍ର, welcome to our YouTube channel Odisha Communication. ତ ଫ୍ରେଣ୍ଡସ୍, ଗତକାଲି ଆଲୋଚନା କରିଥିଲେ ଆମେ ସେମିତି ମେ ମାସର ରିଭାଇଜ୍ କରେଣ୍ଟ ଆଫେୟାର୍ସରେ 20ଟି କ୍ୱେଶ୍ଚନ୍ସ। ଆଜି ଆଉ 20ଟି କ୍ୱେଶ୍ଚନ୍ ଆଲୋଚନା କରିବା। ଓକେ, ଏଇଟା କ୍ଲାସ୍ ନମ୍ବର 7 ହେବ। ତ ଆମେ ପ୍ରତି କ୍ଲାସ୍ରେ, ରିଭାଇଜ୍ କ୍ଲାସ୍ରେ କ'ଣ କରୁଛେ ନା 20 କ୍ୱେଶ୍ଚନ୍ ଆଲୋଚନା କରୁଛେ, 20 କ୍ୱେଶ୍ଚନ୍। ଓକେ, ଆଜି ମଧ୍ୟ ଆଲୋଚନା କରିବା 20 କ୍ୱେଶ୍ଚନ୍। ତ ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଅଛି। Okay, who among the following led the ICC? ଏଇଟା ମୁଁ ଦେଇଥିଲି ହୋମ୍ ଟାସ୍କ ବା ହେଉଛି ତୁମକୁ କରିବା ପାଇଁ ଦେଇଥିଲି, ତୁମେ କମେଣ୍ଟ ଦେଇନଥିଲ, ତ ମୁଁ କହିଦେଉଛି ଶୁଣନ୍ତୁ। Who among the following led the ICC committee that recommended a ban on saliva due to COVID-19 pandemic? ତ କୋଭିଡ଼-19 ପାଣ୍ଡାମିକ୍ ସିଚୁଏସନ୍ରେ ହେଲା ଆଇସିସିର କିଏ କହିଛନ୍ତି ଯେ ବ୍ୟାନ୍ କରାଯିବ କ'ଣ ହେଉଛି ନା ସାଲାଇଭାକୁ, ଲାଳକୁ, ସାଲାଇଭାକୁ, ଯେଉଁ ବୋଲିଂ କଲାବେଳେ, ଯେଉଁ ଥ୍ରୋ କଲାବେଳେ ବଲ୍କୁ ଯେଉଁ ଲାଳ ଦେଇଦିଅନ୍ତି ବଲ୍ରେ, ସେଟାକୁ ସେମାନେ ବ୍ୟାନ୍ କରିଛନ୍ତି। ଏଇଟା କିଏ କରିଛି ନା ହେଉଛି ଆନ୍ସର୍ କ'ଣ ହେବ ନା ହେଉଛି ଅନିଲ କୁମ୍ବଲେ। ଓକେ, ବା Anil Kumble, option number C correct, Anil Kumble. Okay, next question କହୁଛି ଯେ Kadarkhand and Manukhand region are associated with which of the following Indian state? ଦେଖନ୍ତୁ, ଦୁଇଟା ଖଣ୍ଡ କ'ଣ ନା ହେଉଛି କଦରଖଣ୍ଡ ଆଉ ମନୁଖଣ୍ଡ ଆସୋସିଏଟ୍ କରୁଛୁ କେଉଁ ଇଣ୍ଡିଆନ୍ ଷ୍ଟେଟ୍? କାହିଁକି ନା କଦରଖଣ୍ଡ ଆଉ ମନୁଖଣ୍ଡ ବର୍ତ୍ତମାନ ରିସେଣ୍ଟଲି ନ୍ୟୁଜ୍ରେ ଅଛନ୍ତି, ତ ସେଇଟା ହେଉଛି କାହା ସାଙ୍ଗରେ ଆସୋସିଏଟେଡ୍ କରୁଛି ଦୁଇଟା ମାନେ ରିଜିଅନ୍ ଗୁଡ଼ା। ତ ଆନ୍ସର୍ କ'ଣ ହେବ ନା ହେଉଛି ଖଣ୍ଡ ଲାଗିଛି ନା, ତେଣୁ ଜେନେରାଲି ଗୋଟେ ଜିକେ ଟାଇପ୍ରେ ବା ଜେନେରାଲ ନଲେଜ, ତ ଆନ୍ସର୍ ହେବ ହେଉଛି ଉତ୍ତରାଖଣ୍ଡ। ଓକେ, ତ Kadarkhand and Manukhand region are associated with କେଉଁଠି ନା ହେଉଛି ଉତ୍ତରାଖଣ୍ଡ। ତ ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍, ଉତ୍ତରାଖଣ୍ଡ। ଓକେ, ଯଦି ପଡ଼ିଲା କଦରଖଣ୍ଡ ମନୁଖଣ୍ଡ ବିଷୟରେ କ'ଣ ହେବ ନା ହେଉଛି ଉତ୍ତରାଖଣ୍ଡ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ କହୁଛି କ୍ୱେଶ୍ଚନ୍ ନମ୍ବର 3 ବା ହେଉଛି 43 ନମ୍ବର ଏଟା ହେବ ଆଜିକାର। Which of the following state government has decided to provide video calling facilities, TV sets to COVID-19 patient hospital? ମାନେ କେଉଁ ଇଣ୍ଡିଆନ୍ ଷ୍ଟେଟ୍ ମାନେ ଲଞ୍ଚ କରିଛି ଯେ କୋଭିଡ଼-19 ପେସେଣ୍ଟମାନଙ୍କୁ, ମାନେ ହସ୍ପିଟାଲ ଯେଉଁମାନେ ଅଛନ୍ତି, ଯେଉଁମାନେ ହସ୍ପିଟାଲ ଅଛନ୍ତି, ସେଇମାନଙ୍କୁ କ'ଣ କରିବ ନା ହେଉଛି ଭିଡ଼ିଓ କଲିଂ ଫ୍ୟାସିଲିଟିଜ୍ ଆଉ ଟିଭି ସେଟ୍ ମାଧ୍ୟମରେ ତାଙ୍କର କଥା ବୁଝିବ ବା ତାଙ୍କୁ ଫ୍ୟାସିଲିଟିଜ୍ ଦେବ। ଓକେ, ତେଣୁ ଡିସାଇଡ଼୍ କରିଛି ଏଇଟା କେଉଁ ଇଣ୍ଡିଆନ୍ ଷ୍ଟେଟ୍? ଆନ୍ସର୍ ହେଉଛି MP, Madhya Pradesh. Okay, Madhya Pradesh is the correct answer. Presently MP ଯେଉଁ ଲାଲଜୀ ଟଣ୍ଡନ। ଓକେ, ଲାଲଜୀ ଟଣ୍ଡନ କିଏ? ତ ଏମ୍ପିରେ ହେଉଛି ମଧ୍ୟପ୍ରଦେଶରେ ହେଉଛି ଗଭର୍ଣ୍ଣର ହେଉଛି ଲାଲଜୀ ଟଣ୍ଡନ। ତାଙ୍କର ଦେହ କିଛି ପ୍ରୋବ୍ଲେମ୍ ଅଛି ବା ସ୍ୱାସ୍ଥ୍ୟକର ପରିସ୍ଥିତି ଭୁଲ ମାନେ ଇଏ ଅଛି ବୋଲି ଉତ୍ତରପ୍ରଦେଶର ଆମର ଗଭର୍ଣ୍ଣର ଯାଇକି ତାଙ୍କ କାର୍ଯ୍ୟ ସମ୍ଭାଳୁଛନ୍ତି। ହେଲା, କେଉଁଠି ଏମ୍ପିର, ମାନେ ଗୋଟେ ରାଜ୍ୟପାଳ ନିଜ ରାଜ୍ୟର କାର୍ଯ୍ୟ ସମ୍ଭାଳିବା ସଙ୍ଗେ ସଙ୍ଗେ ଅନ୍ୟ ରାଜ୍ୟର ମଧ୍ୟ କାର୍ଯ୍ୟ ସମ୍ଭାଳୁଛନ୍ତି। ହେଲା, ତେଣୁ ମନେ ରଖିବେ ଏଟା ଯେ ହେଉଛି ଏଇ ଫ୍ୟାସିଲିଟିସ୍ କିଏ କରିଥିଲା ନା ହେଉଛି ଆମର ହେଉଛି ମଧ୍ୟପ୍ରଦେଶ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଯିବା। Which of the following state has launched Me Annapurna Yojana? Okay, ସେ କହୁଛି ମି ଅନ୍ନପୂର୍ଣ୍ଣା ଯୋଜନା କିଏ ଲଞ୍ଚ କରିଥିଲା? ତ ଆନ୍ସର୍ କ'ଣ ହେବ? ମୁଁ ଆଗରୁ କହିଥିଲି ଯେମିତିକି ଟିଭି ସେଟ୍ସ ବା ହେଉଛି ଆମର ଯେଉଁଟା କହିଲି ଟିଭି ସେଟ୍ସ, ଆଉ କ'ଣ ଏଇଟା ଥିଲା ନା ହେଉଛି ଭିଡ଼ିଓ କଲିଂ ଫ୍ୟାସିଲିଟିଜ୍ ମାଧ୍ୟମରେ ହେଉଛି କ'ଣ କରିବେ ନା ହେଉଛି କୋଭିଡ଼-19 ପେସେଣ୍ଟମାନଙ୍କୁ ଦେଖାଶୁଣା କରିବେ ବା ତାଙ୍କ କଥା ବୁଝିବେ। କେଉଁ ସରକାର ନା ହେଉଛି ଏମ୍ପି ସରକାର। ଓକେ, ତ ଏଠି ସେ କହୁଛି ମି ଅନ୍ନପୂର୍ଣ୍ଣା ଯୋଜନା, ଓକେ, ଯେଉଁଟାକି କୃଷକମାନଙ୍କର କ୍ଷତିପୂରଣ ପାଇଁ ଏଇଟା ହେଉଛି ଲଞ୍ଚ କରାହେଇଥିଲା। ଏଇଟା ହେଉଛି କିଏ ଲଞ୍ଚ କରିଥିଲା ନା ହେଉଛି ମହାରାଷ୍ଟ୍ର। Okay, Maharashtra is the correct answer, Maharashtra. Next question କହୁଛି who will soon take charge as the chairman of WHO executive board? ସେ କହୁଛି ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନର ଏକ୍ଜିକ୍ୟୁଟିଭ୍ ବୋର୍ଡ଼ରେ କିଏ ଚେୟାରମ୍ୟାନ୍ ଅଛନ୍ତି ବା ହେଉଛି ଚାର୍ଜ କିଏ ନେଇଛନ୍ତି? ଓକେ, ତ ଆନ୍ସର୍ କ'ଣ ହେବ କୁହନ୍ତୁ? ଆନ୍ସର୍ ହେଉଛି ହର୍ଷବର୍ଦ୍ଧନ। Okay, who will soon take charge as the chairman of WHO executive board? Answer କ'ଣ ହେବ ନା ହର୍ଷବର୍ଦ୍ଧନ। ହେଲା, Harsh Vardhan is the correct answer. Next question, question number 46 ଦେଖନ୍ତୁ କ'ଣ କହୁଛି ଯେ which of the following ministry has launched new mobile app called National Test Abhyas developed by National Test Agency? ମାନେ ହେଉଛି କ'ଣ ନା ହେଉଛି ଏ ଭିତରୁ କେଉଁ ଅଥରିଟି ବା କେଉଁ ମିନିଷ୍ଟ୍ରି ଲଞ୍ଚ କରିଛି ଯେ ଗୋଟେ ଆପ୍, ମୋବାଇଲ ଆପ୍, ଯେଉଁ ଆପ୍ରେ କି ପିଲାମାନେ ବିଭିନ୍ନ ପ୍ରକାର ଟେଷ୍ଟ ମାନେ କ'ଣ ପାଇପାରିବେ ବା ଟେଷ୍ଟ ଦେଇପାରିବେ, ତାକୁ ନ୍ୟାସନାଲ୍ ଟେଷ୍ଟ ଅଭ୍ୟାସ ବୋଲି କୁହାହେଉଛି, ଯେଉଁଟାକି ଆମର ଡେଭଲପ୍ ବାଇ କିଏ କରୁଛି? National test agency. ସେ ପଚାରୁଛି ଏଇଟା କେଉଁ ମିନିଷ୍ଟ୍ରି ଅଣ୍ଡରରେ ଆସୁଛି? ଓକେ, କେଉଁ ମିନିଷ୍ଟ୍ରି? ଆନ୍ସର୍ କ'ଣ ହେବ? ଏଇଟା ହେଉଛି ଯେହେତୁ ଆମର ହେଉଛି ପାଠ ରିଲେଟେଡ଼, ଓକେ, ତେଣୁ ଟେଷ୍ଟ ରିଲେଟେଡ଼, ତାହେଲେ କ'ଣ ହେବ?
ଏଠି ହେବ ହେଉଛି Ministry of HRD. Okay, Ministry of HRD. HRDର ମାନେ କ'ଣ? Human resource development. ତ ମିନିଷ୍ଟ୍ରି ଅଫ୍ HRD କିଏ ମିନିଷ୍ଟର ଅଛନ୍ତି? ରମେଶ ପୋଖରିଆଲ ନିଶାଙ୍କ। ଓକେ, ତ ଏଇଟା ଯେଉଁ ନିଟ୍ ଆଉ ମେନ୍ସ ଏ ଯେଉଁ ମକ୍ ଟେଷ୍ଟ ପାଇଁ ଏଇଟା ହେଉଛି ନ୍ୟାସନାଲ୍ ଟେଷ୍ଟ ଅଭ୍ୟାସଟା ହେଉଛି ଆପ୍ଟାକୁ ଲଞ୍ଚ କରାଯାଇଛି। ଓକେ, ଏଇଟା କିଏ ଲଞ୍ଚ କରିଛି? Ministry of HRD. HRD minister କିଏ? ରମେଶ ପୋଖରିଆଲ ନିଶାଙ୍କ। Next question, question number 47 କହୁଛି, ଗୋଟେ ବହି ଅଛି ଦେଖନ୍ତୁ। Who is the author of the book title Hop On? Who is the author of the book title Hop On: My Adventure on the Board, Trains and Planes? ତ ଏଇଟା କିଏ ତାର ଅଥର? Ruskin Bond. Okay, Ruskin Bond ହେଉଛି ଅଥର ଏଇ ବୁକ୍ଟାର। ଓକେ, ଟାଇଟେଲ୍ ଯେକି Hop On, Ruskin Bond. Okay, next question ଦେଖନ୍ତୁ। ଜଷ୍ଟ ଏଇଟା ହେଉଛି ରିଭାଇଜ୍, ମୁଁ ସେଥିପାଇଁ ବେଶୀ ଟାଇମ୍ ଦେଉନି, କାହିଁକିନା ଏଇ କ୍ଲାସ୍, ଏଇ ଭିଡ଼ିଓ ଅଲରେଡ଼ି ମୁଁ ଆଗରୁ ଆଉ ଥରେ କରିଛି। ଓକେ, ଜଷ୍ଟ ରିଭାଇଜ୍ ପାଇଁ ଏଇଟା ମୁଁ କରୁଛି। 48 ନମ୍ବର କ୍ୱେଶ୍ଚନ୍ କୁହନ୍ତୁ, କହୁଛି, which of the following government has started an initiative Sukoon COVID-19 Beat to stress the stress? ଯେଉଁ ପିଲାମାନେ ଷ୍ଟ୍ରେସ୍ରେ ଅଛନ୍ତି ବା ହେଉଛି କ'ଣ ଡିପ୍ରେସନ୍ ଅଛନ୍ତି, ଷ୍ଟ୍ରେସ୍ରେ ଅଛନ୍ତି, ସେଇ ପିଲାମାନଙ୍କୁ କ'ଣ କରିବ ନା ଷ୍ଟ୍ରେସ୍ରୁ ମୁକ୍ତି କରିବା ପାଇଁ ହେଲେ ସିଏ ହେଉଛି ଗୋଟେ ଆପ୍ ଲଞ୍ଚ କରିଛନ୍ତି। ଆପ୍ ନୁହେଁ, ଗୋଟେ ହେଉଛି ଇନିସିଏଟିଭ୍ କରିଛନ୍ତି, ଯେଉଁଟାକି ସୁକୁନ। ଓକେ, ସୁକୁନ କୋଭିଡ଼-19। ତ ଏଇଟା ହେଉଛି କିଏ କରିଛି? ଆନ୍ସର୍ ହେଉଛି J&K. JAKର ମାନେ ହେଉଛି ଜାମ୍ମୁ ଆଣ୍ଡ କାଶ୍ମୀର, JAK. Okay, next question, who among the following has been named as the president of Indian Steel Association? ବଢ଼ିଆ କ୍ୱେଶ୍ଚନ୍ଟି। ସେ କହୁଛି ଯେ ପ୍ରେସିଡେଣ୍ଟ, ରାଷ୍ଟ୍ରପତି ମାନେ ତାମାନେ ଅଧ୍ୟକ୍ଷ ତାମାନେ ହେଲା। ତେଣୁ କିଏ ହେଉଛୁ ପ୍ରେସିଡେଣ୍ଟ ଅଛନ୍ତି ଇଣ୍ଡିଆନ୍ ଷ୍ଟିଲ୍ ଆସୋସିଏସନ୍ର? ଆନ୍ସର୍ କ'ଣ ମାନେ ହେଉଛି ଦିଲ୍ଲୀପ ଓମେନ୍। ଓକେ, ତ ଆନ୍ସର୍ ହେଉଛି ଡି, ଦିଲ୍ଲୀପ ଓମେନ୍। ଓମେନ୍ ସ୍ପେଲିଂଟା ହେଉଛି ମାନେ OOMEN. Okay, Dilip Oommen. Okay, ଏଟା ଡବ୍ଲୁ ହେବନି, ଡବଲ୍ ଓ ମାନେ OOMMEN ହେଲା। ତାହେଲେ ଦିଲ୍ଲୀପ ଓମେନ୍ ହେଉଛନ୍ତି President of Indian Steel Association. Then next question, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଯେ ନ୍ୟାସନାଲ୍ ଆଣ୍ଟି ଟେରୋରିଜିମ୍ ଡେ, ଦୁଇଟା ଡେ, ଗୋଟେ ଅଛି ନ୍ୟାସନାଲ୍ ଆଣ୍ଟି ଟେରୋରିଜିମ୍ ଡେ ଏବଂ ସେଇ ଦିନ ମଧ୍ୟ ପାଳନ କରାଯାଏ ଇଣ୍ଟରନ୍ୟାସନାଲ୍ ଟି ଡେ। ଓକେ, ଗୋଟେ ଅଛି ନ୍ୟାସନାଲ୍ ଆଣ୍ଟି ଟେରୋରିଜିମ୍ ଡେ, ଆଉ ଗୋଟେ ହେଉଛି ଇଣ୍ଟରନ୍ୟାସନାଲ୍ ଟି ଡେ। ଅବଜର୍ଭ କରାଯାଏ କେବେ ନା ହେଉଛି 21 ମେ। ଓକେ, 21 ମେକୁ ଆମର ହେଉଛି ଅବଜର୍ଭ କରାଯାଏ କ'ଣ ନା ହେଉଛି ନ୍ୟାସନାଲ୍ ଆଣ୍ଟି ଟେରୋରିଜିମ୍ ଡେ, ଆତଙ୍କବାଦୀକୁ ବିରୋଧ କରିବା, ଆଉ ଆନ୍ତର୍ଜାତୀୟ ଚାହା ଦିବସ ବା ଟି ଡେ। ଓକେ, ବୁଝିହେଲା କି ନାହିଁ? ତେଣୁ ସେ କହୁଛି ଯେ 1991 ମସିହାରେ, ଗୋଟେ ମନେ ରଖିବେ, 1991 ମସିହାରେ ରାଜୀବ ଗାନ୍ଧୀଙ୍କର ଡେଥ୍ ଅଲରେଡ଼ି ହେଇଥିଲା। ଓକେ, ତା ପରଦିନ ଠାରୁ ଆମେ ହେଉଛୁ ଆଣ୍ଟି ଟେରୋରିଜିମ୍ ଡେ ବୋଲି ପାଳନ କରୁଛୁ 21 ହେଉଛି ମେକୁ। ଓକେ, ତେଣୁ 1991 ମସିହା 21 ମେରେ ହେଲା ତାଙ୍କର ହେଉଛି ଡେଥ୍ ହେଇଥିଲା। ଆତଙ୍କବାଦୀ ମାନେ ତାଙ୍କ ମାନେ କ'ଣ ଫୁଲହାରରେ ବୋମା ଦେଇ ଯାହା ବି ହଉ ତାଙ୍କ ଡେଥ୍ ହେଇଥିଲା। ତ ସେଠି କ'ଣ ହେଇଥିଲା? ତାମିଲନାଡ଼ୁରେ ହେଇଥିଲା। ଓକେ, ତ ସେଇଟା ହେଉଛି ସେଇଥିପାଇଁ ଆମେ ନ୍ୟାସନାଲ୍ ଆଣ୍ଟି ଟେରୋରିଜିମ୍ ଡେ ବୋଲି ପାଳନ କରୁ ଏବଂ ସେଇ ଦିନ ମଧ୍ୟ ଆମେ ପାଳନ କରୁ ହେଉଛି କ'ଣ ନା ହେଉଛି ଇଣ୍ଟରନ୍ୟାସନାଲ୍ ଟି ଡେ ହେଲା, ଯେଉଁଟାକି ଆମର ହେଉଛି ଇଣ୍ଡିଆନ୍ ଷ୍ଟେଟ୍ ଭିତରେ ଆସାମ ହେଉଛି ଫେମସ୍ ହେଉଛି କ'ଣ ବା ଆସାମ ହେଉଛି ହାଏଷ୍ଟ ପ୍ରଡକ୍ସନ୍ କ୍ଷେତ୍ରରେ ଟିରେ। ଓକେ, ଆଉ ଫାଷ୍ଟ ଯଦି ଦେଶ କ୍ଷେତ୍ରରେ କେଉଁ କଣ୍ଟ୍ରିରେ, ତାହେଲେ ହେଉଛି ଚାଇନା ଫାଷ୍ଟ ହେବ। ଓକେ, ଚାଇନା ଫାଷ୍ଟ, ସେକେଣ୍ଡ ହେଉଛି ଇଣ୍ଡିଆ। ଏଟା ମନେ ରଖିବେ, ଟି ପ୍ରଡକ୍ସନରେ ଫାଷ୍ଟ ହେଉଛି ଚାଇନା, ସେକେଣ୍ଡ ହେଉଛି ଇଣ୍ଡିଆ। ଯଦି କେଉଁ ଇଣ୍ଡିଆନ୍ ଷ୍ଟେଟ୍ ପଡ଼ିଥିବ ତାହେଲେ ଆସାମ ହେବ। Okay, next question, name the country which has approved the new political map which includes India's Lipulekh, Kalapani and Limpiyadhura under its territory. ବର୍ତ୍ତମାନ ସେ କହୁଛି ଯେ ବଢ଼ିଆ କ୍ୱେଶ୍ଚନ୍ ଯେ କେଉଁ ଦେଶ ବର୍ତ୍ତମାନ ଗୋଟେ ହେଉଛି ନୂଆ ମ୍ୟାପ୍ ଆପ୍ରୁଭ୍ କରିଛି ଯିଏକି ଲିପୁଲେଖ, କଳାପାଣି ଆଉ ହେଉଛି ଲିମ୍ପିୟାଦୁରାକୁ ନିଜର ଟେରିଟୋରି ବୋଲି ଦର୍ଶାଇଛି ହେଲା, ନିଜର ଟେରିଟୋରି ବୋଲି ଦର୍ଶାଇଛି ନୂଆ ମ୍ୟାପ୍ରେ। ଆଗରୁ ନଥିଲା, ଏବେ ସେ ଦର୍ଶାଇଛି ଯେଟା ଆମ ଭିତରେ ଯାଉଛି, ଆମ ବାଉଣ୍ଡ୍ରି ଭିତରେ। ତେଣୁ ଆନ୍ସର୍ ହେବ କ'ଣ ନା ହେଉଛି ନେପାଳ। Nepal is the correct answer. Okay, Nepal is the correct answer. Next question, ସେ କହୁଛି ଯେ which zone of railway has developed the robot railbot, ତାକୁ ଆମେ କହୁଛେ R bot, R bot means railbot, to assist railway doctors? Okay, ସେ କହୁଛି ଯେ ବର୍ତ୍ତମାନ କେଉଁ ଜୋନ୍ ଲଞ୍ଚ କରିଛି ରେଲ୍ ବଟ୍ ଆପ୍ ବା ରେଲ୍ ବଟ୍ ହେଉଛି ଲଞ୍ଚ କରିଛି? ଆନ୍ସର୍ ହେବ ସାଉଥ୍ ସେଣ୍ଟ୍ରାଲ। ଓକେ, ସାଉଥ୍ ସେଣ୍ଟ୍ରାଲ ଅଛି, ଇଷ୍ଟର୍ନ ଅଛି, ସେଣ୍ଟ୍ରାଲ ଅଛି, ୱେଷ୍ଟର୍ନ ଅଛି, ବହୁତ ପ୍ରକାର ଅଛି ଜୋନ୍। ତ ଆନ୍ସର୍ ହେବ ଏଠି ସାଉଥ୍ ସେଣ୍ଟ୍ରାଲ, ଯିଏକି ଲଞ୍ଚ କରିଛି ରେଲ୍ ବୋଟ୍। ଆଉ ହେଉଛି ସାଉଥ୍ ସେଣ୍ଟ୍ରାଲ ଜୋନ୍ର ହେଡ଼କ୍ୱାର୍ଟର କେଉଁଠି ନା ସିକନ୍ଦରାବାଦ। ଓକେ, ସିକନ୍ଦରାବାଦ ମନେ ରଖିବେ, headquarter of South Central Zone.
Okay, next question, 53 question କହୁଛି ଯେ ଅଏଲ୍ ଇଣ୍ଡିଆ ଲିମିଟେଡ୍ ମାନେ OIL, Oil India Limited has received environmental clearance for its exploration projects beneath which national park? ଶୁଣନ୍ତୁ, ଆଉ ଥରେ କହିଦେଉଛି କ୍ୱେଶ୍ଚନ୍ଟି ଯେ Oil India Limited has received environmental clearance, okay, OIL receive କରିଛି environmental clearance for its exploration। କ'ଣ ପାଇଁ ନା ତାର ପ୍ରୋଜେକ୍ଟ ହେଲା, ପ୍ରୋଜେକ୍ଟ। ତ ସେଇଟା କେଉଁ ଅଣ୍ଡରରେ ଯାଉଛି, ମାନେ ବେନିଥ୍ which national park, ସେଇଟା କେଉଁ ନ୍ୟାସନାଲ୍ ପାର୍କ ଅଣ୍ଡରରେ ଯାଉଛି କହୁଛି। ତ କାଜିରଙ୍ଗା ନା ଜିମ୍ କର୍ବଟ ନା ହେଉଛି ରଣଥମ୍ଭୋର ନା ହେଉଛି ଦିବ୍ରୁ ସାଇଖୋୱା ନ୍ୟାସନାଲ୍ ପାର୍କ। ଆନ୍ସର୍ କ'ଣ ହେବ କୁହନ୍ତୁ? ଆନ୍ସର୍ କ'ଣ ହେବ କୁହନ୍ତୁ ୟାର? ନା ହେଉଛି ଦିବ୍ରୁ ସାଇଖୋୱା ନ୍ୟାସନାଲ୍ ପାର୍କ ହେଉଛି କରେକ୍ଟ ଆନ୍ସର୍ ହେବ। ତେଣୁ ଅଏଲ୍ ଇଣ୍ଡିଆ ଲିମିଟେଡ୍ ଯେଉଁ ରିସିଭ୍ କରିଛି ଏନଭାରମେଣ୍ଟାଲ କ୍ଲିୟରନେସ୍ ତାର ହେଉଛି ଏକ୍ସପ୍ଲୋରେସନ୍ ପାଇଁ, ତ ଏଇଟା ପ୍ରୋଜେକ୍ଟଟା ସେଇଟା କେଉଁ ଅଣ୍ଡରରେ ନା ହେଉଛି ଦିବ୍ରୁ ସାଇଖୋୱା ନ୍ୟାସନାଲ୍ ପାର୍କ। ଦେଖନ୍ତୁ, ଦିବ୍ରୁ ସାଇଖୋୱା ନ୍ୟାସନାଲ୍ ପାର୍କ କେଉଁଠି ଅଛି ନା ଆସାମରେ ଅଛି। ଓକେ, ଆଉ ଯଦି ଦେଖିବା ଫାଷ୍ଟ କାଜିରଙ୍ଗା ବି ଆସାମରେ ଅଛି, ଆସାମରେ କାଜିରଙ୍ଗା ଆଉ ଦିବ୍ରୁ ସାଇଖୋୱା ନ୍ୟାସନାଲ୍ ପାର୍କ ବି ଅଛି ଆସାମରେ। ଜିମ୍ କର୍ବଟ କେଉଁଠି ନା ହେଉଛି ଉତ୍ତରାଖଣ୍ଡ। ଓକେ, ଆଉ ରଣଥମ୍ଭୋରଟା ହେଉଛି ରାଜସ୍ଥାନ। ତ ତେଣୁ କାଜିରଙ୍ଗା ଆଉ ଦିବ୍ରୁ ସାଇଖୋୱାଟା ହେଉଛି ଆମର ଆସାମରେ। ଓକେ, ଦେନ୍ ହେଉଛି ଜିମ୍ କର୍ବଟ ହେଉଛି ଆମର ଉତ୍ତରାଖଣ୍ଡରେ। ଦେନ୍ ହେଉଛି ରଣଥମ୍ଭୋର ରାଜସ୍ଥାନ। ରଣଥମ୍ଭୋର କେଉଁଠି? ରାଜସ୍ଥାନ। ଓକେ, 54 କ୍ୱେଶ୍ଚନ୍ କହୁଛି, Didi vehicle service, okay, Didi vehicle service has been started in which Indian state? Okay, Didi vehicle ମାନେ ଯେଉଁ ପ୍ରେଗନେଣ୍ଟ ଲେଡ଼ିମାନଙ୍କ ପାଇଁ, ଓକେ, ତ ତାଙ୍କ ପାଇଁ ଏଇଟା ମାନେ ଲଞ୍ଚ କରାହେଇଛି ଦିଦି ଭେହିକେଲ୍ ସର୍ଭିସେସ୍। ତ କେଉଁ ଇଣ୍ଡିଆନ୍ ଷ୍ଟେଟ୍ ଲଞ୍ଚ କରିଛି ଦିଦି ଭେହିକେଲ୍ ସର୍ଭିସେସ୍? ଆନ୍ସର୍ ହେବ MP Madhya Pradesh. Okay, MP Madhya Pradesh. ଏମ୍ପିର CM କିଏ? ଶିବରାଜ ସିଂ ଚୌହାନ। ଗଭର୍ଣ୍ଣର କିଏ? ଏବେ ବର୍ତ୍ତମାନ କହିଲି ଲାଲଜୀ ଟଣ୍ଡନ। ଓକେ, ଲାଲଜୀ ଟଣ୍ଡନ। ଓକେ, ଲାଲଜୀ ଟଣ୍ଡନ ମନେ ରଖିବେ। ଆଉ ଆହୁରି ଗୋଟେ କଥା ମୁଁ କହିଦେଲି ଯେ ହେଉଛି ଏମ୍ପିର ସିଏମ୍ଙ୍କ ବଦଳରେ ବର୍ତ୍ତମାନ ହେଉଛି ଆଉ ଜଣେ ତାଙ୍କ କାମ ସମ୍ଭାଳୁଛନ୍ତି, ହେଲା, ଯେଟାକି ଉତ୍ତରପ୍ରଦେଶର ଗଭର୍ଣ୍ଣର। ଉତ୍ତରପ୍ରଦେଶର ଗଭର୍ଣ୍ଣର କିଏ ନା ଆନନ୍ଦୀବେନ ପଟେଲ। ମନେ ରଖିବେ, ଆନନ୍ଦୀବେନ ପଟେଲ। Okay, Anandiben Patel. Next question, who has been appointed the new chairman of National Bank for Agriculture and Rural Development? ଦେଖନ୍ତୁ, ନାବାର୍ଡ଼ ହେଉଛନ୍ତି, ନାବାର୍ଡ଼ କିଏ? ନାବାର୍ଡ଼ ବିଷୟରେ ଯଦି ମୁଁ କହିବା ପାଇଁ ଚାହୁଁଛି, ନାବାର୍ଡ଼ କିଏ? ନାବାର୍ଡ଼ ହେଉଛି ଗୋଟେ commercial, sorry, non commercial bank. Okay, ତ ନାବାର୍ଡ଼ ହେଉଛି ଗୋଟେ ବ୍ୟାଙ୍କ। ତ ସେ ନାବାର୍ଡ଼ ବ୍ୟାଙ୍କ କ'ଣ ପାଇଁ ନାବାର୍ଡ଼ ବ୍ୟାଙ୍କ ତିଆରି ହେଇଛି ନା ହେଉଛି ନାବାର୍ଡ଼ ଏଇଥିପାଇଁ ତିଆରି ହେଇଛି ନା ହେଉଛି ଆମର ଜେନେରାଲି ଲୋନ୍ ଦେବା ପାଇଁ। ଓକେ, ମାନେ ହେଉଛି ଏଗ୍ରିକଲଚର ସେକ୍ଟରରେ ଲୋନ୍ ଦେବା ପାଇଁ ଗୋଟେ ବଡ଼ ସଂସ୍ଥା ନାବାର୍ଡ଼। ତ ସେ କହୁଛି ଯେ ବର୍ତ୍ତମାନ କିଏ ଅଛନ୍ତି ତାର ହେଉଛି ଚେୟାରମ୍ୟାନ୍, ନାବାର୍ଡ଼ର ଚେୟାରମ୍ୟାନ୍। ଓକେ, ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ନାବାର୍ଡ଼ ବିଷୟରେ କ୍ୱେଶ୍ଚନ୍ଟି। ଓକେ, ତ ନାବାର୍ଡ଼ ହେଉଛି କେବେ ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା? ଓକେ, ଆଉ ହେଉଛି ତାର ହେଉଛି ପୁରା ନାମ କ'ଣ? ମୁଁ ଅଲରେଡ଼ି ତୁମକୁ ଆଗରୁ ବି ବହୁତ ଥର କହିଛି। ତ ତାର ଚେୟାରମ୍ୟାନ୍ ବି କିଏ କହିଛି। ତ ଆପଣମାନେ ମନେ ରଖିଥିବେ, I think, ମୁଁ ଯାହା ଭାବୁଛି। ଓକେ, ତ ହେଉଛି ଦେଖନ୍ତୁ, 1982ରେ ହେଇଥିଲା ଷ୍ଟାର୍ଟ। ଆଉ ଯେତେବେଳେ କି ହେଉଛି ସିକ୍ସ ଫାଇଭ୍ ଇୟର୍ ପ୍ଲାନ୍ ଚାଲିଥିଲା, ତାର ହେଉଛି ଚେୟାରମ୍ୟାନ୍ କିଏ ଥିଲେ? ତ ମନେ ରଖନ୍ତୁ, ଗୋବିନ୍ଦ ରାଜାଲୁ ଚିନ୍ତାଲା। ଓକେ, ଗୋବିନ୍ଦ ରାଜୁଲୁଲୁ ଚିନ୍ତାଲା, ଗୋବିନ୍ଦ ରାଜୁଲୁ ଚିନ୍ତାଲା। ଦେନ୍ ହେଉଛି 56 କ୍ୱେଶ୍ଚନ୍ କହୁଛି, cabinet has approve the extension of ପ୍ରଧାନମନ୍ତ୍ରୀ ବୟବନ୍ଦନ ଯୋଜନା। ଓକେ, ଯେଉଁଟାକି ପ୍ରଧାନମନ୍ତ୍ରୀ ବୟବନ୍ଦନ ଯୋଜନା ଗୋଟେ ଯୋଜନା, ଯେମିତିକି ଅଟଳ ପେନ୍ସନ୍ ଯୋଜନା ହେଲା, ଆଉ ହେଉଛି ଆମର ଯେଉଁ ବିଭିନ୍ନ ପ୍ରକାର ଯୋଜନା ଅଛି, ଯେଉଁ ଅଟଳ ପେନ୍ସନ୍ ଯୋଜନା ଆଉ ଗୋଟେ ଉଜ୍ଜଳ ଯୋଜନା। ଓକେ, ଏଇସବୁ ଯୋଜନା ପରି ଗୋଟେ ମାନେ ବୟସ୍କ ଲୋକମାନଙ୍କ ପାଇଁ ଗୋଟେ ପ୍ରଧାନମନ୍ତ୍ରୀ ବୟବନ୍ଦନ ଯୋଜନା, ମାନେ ବୟସ୍କ ପାଇଁ ଅଛି ଏଇ ଯୋଜନାଟା। ଓକେ, ସେଇ ଯୋଜନାଟା ବର୍ତ୍ତମାନ ଏକ୍ସଟେଣ୍ଡ କରାଯାଇଛି, ଆହୁରି ପାଇବେ, ଆପ୍ରୁଭ୍ ହେଇଛି। କେତେ ଦିନ ପର୍ଯ୍ୟନ୍ତ କ୍ୟାବିନେଟ୍ ହେଉଛି ଏକ୍ସଟେନସନ୍ କରିଦେଇଛି? ମନେ ରଖନ୍ତୁ, ଆମର ହେଉଛି 2023 ପର୍ଯ୍ୟନ୍ତ। Okay, 2023 31 March. Okay, 31 March 2023। Next question ଦେଖନ୍ତୁ, which of the following state has launch Tatpar initiative to help migrant to go back to their native place? ନିଜର ଗ୍ରାମାଞ୍ଚଳକୁ ଆସିବା ପାଇଁ ମାନେ ସବୁ ମାଇଗ୍ରେଣ୍ଟ ମାନେ ଏଇ କୋଭିଡ଼-19 ସିଚୁଏସନ୍ରେ ତତ୍ପର ଆପ୍ କିଏ ଲଞ୍ଚ କରିଥିଲା? ତତ୍ପର ଆପ୍ ମନେ ରଖିବେ ଝାଡ଼ଖଣ୍ଡ। ଝାଡ଼ଖଣ୍ଡ ହେଉଛି ତତ୍ପର ଆପ୍ ଲଞ୍ଚ କରିଥିଲା। ଓକେ, ଆଉ ଯେଉଁ ପାନ ମସଲାକୁ ବ୍ୟାନ୍ ମଧ୍ୟ ଝାଡ଼ଖଣ୍ଡ। Okay, next question, who has been appointed as the chief economist of World Bank Group? World Bank ଗ୍ରୁପ୍ର କିଏ ହେଉଛି ଚିଫ୍ ଇକୋନୋମିଷ୍ଟ ଅଛନ୍ତି? Who has been appointed as the chief economist of World Bank Group? World Bank ଗ୍ରୁପ୍ର କିଏ ଅଛନ୍ତି ଚିଫ୍ ଇକୋନୋମିଷ୍ଟ? ମନେ ରଖିବେ, ହେଲା କାରମେନ୍ ରେନହାର୍ଟ। କାରମେନ୍ ରେନହାର୍ଟ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏଟା, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଓକେ, ସେ କହୁଛନ୍ତି ଯେ ୱାର୍ଲଡ ବ୍ୟାଙ୍କର ବର୍ତ୍ତମାନ କିଏ ଅଛନ୍ତି? ଆଉ ହେଉଛି ଆମର chief economics officers Carmen Reinhart. Okay, next question, World Day for Cultural Diversity of Dialogue and Development is observe every year on? ବଢ଼ିଆ କ୍ୱେଶ୍ଚନଟି। World Day for Cultural Diversity of Dialogue and Development is observe every year ହେଉଛି 21 May. World Day for Cultural Diversity of Dialogue and Development observe କେବେ? 21 May. Okay, next question, International Day of Biological Diversity observe every year on? International Day for Biological Diversity, ତ ବାୟୋଲୋଜିକାଲ ଡାଇଭର୍ସିଟି କେବେ ଅବଜର୍ଭ କରାଯାଏ? 22 ମେ। ସେଟା 21 ମେ। 21 ମେରେ କ'ଣ? World Day for Cultural Diversity and Dialogue and Development, ଏଟା ହେଉଛି International Day of Biological Diversity observe, ଏଟା ହେଉଛି 22 ମେ। ସେଟା 21 ମେ, ଏଟା 22 ମେ। ନେକ୍ସଟ କ୍ୱେଶ୍ଚନ୍ କହୁଛି, which of the following country health minister chaired Non Alignment Movement NAM health minister meeting? ବଢ଼ିଆ କ୍ୱେଶ୍ଚନଟି। ସେ କହୁଛି ଯେ ଏ ଭିତରୁ କେଉଁ କଣ୍ଟ୍ରିରେ, which of the following country health minister chair, ମାନେ ଏ ଭିତରୁ କେଉଁ କଣ୍ଟ୍ରିର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ନାମ୍ର ମିଟିଂ ହେବ? ନନ୍ ଆଲାଇନ୍ ମୁଭମେଣ୍ଟ। ଦେଖନ୍ତୁ, ନାମ୍ର ମିନିଂ ହେଉଛି ନନ୍ ଆଲାଇନ୍ ମୁଭମେଣ୍ଟ, ମାନେ ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନ। ଯେତେବେଳେ କୋଲ୍ଡ ୱାର୍ ଚାଲୁଥିଲା, ଓକେ, ଶୀତଳ ଯୁଦ୍ଧ ଚାଲୁଥିଲା, ସେତେବେଳେ କ'ଣ ହେଲା ନା ଇଣ୍ଡିଆ ଏବଂ ଆଉ କିଛି ମାନେ ଦେଶ ମିଶିକି ଏଇ ନାମ୍ ଗଠନ କରିଥିଲେ। ଓକେ, ତ ସେଟା ହେଉଛି କ'ଣ ପାଇଁ ନା ହେଉଛି ପୃଥିବୀକୁ ଶୀତଳ ଯୁଦ୍ଧ ରକ୍ଷା କରିବା ପାଇଁ ଏବଂ ବିଶ୍ୱ ଶାନ୍ତି ପାଇଁ, ବିଶ୍ୱର ଶାନ୍ତି ପାଇଁ ନାମ ଗଠିତ ହେଇଥିଲା। ଏବଂ ସେ ନାମରେ ହେଉଛି ବର୍ତ୍ତମାନ ଯେଉଁ କ୍ୱେଶ୍ଚନ୍ ଅଛି, କେଉଁ କଣ୍ଟ୍ରିର ହେଲ୍ଥ ମିନିଷ୍ଟର ତାକୁ ଅଧ୍ୟକ୍ଷତା କରୁଛନ୍ତି? ଓକେ, ଆନ୍ସର୍ ହେବ କ'ଣ ନା ହେଉଛି ଆଜରବାଇଜାନ, ଆଜରବାଇଜାନ, ଆଜରବାଇଜାନ। ଓକେ, ଏଟା ଲାଷ୍ଟ କ୍ୱେଶ୍ଚନ୍, ଏଟା last question, which of the following country Senate has passed a bill to delist Chinese firm from stock exchange? ସେ କହୁଛି କେଉଁ କଣ୍ଟ୍ରି ବର୍ତ୍ତମାନ ହେଉଛି, କେଉଁ କଣ୍ଟ୍ରିର ସିନେଟ୍, ସିନେଟ୍ ତ ଜାଣିଥିବେ କେଉଁଠି ଅଛି, ଆଉ ସିନେଟ୍ ପାସ୍ କରିଛି ଗୋଟେ ବିଲ୍ ଯେ କି ହେଉଛି ଚାଇନିଜ୍ ପ୍ରଡ଼କ୍ଟକୁ ସେ ହେଉଛି ମାନେ ଆଉ ୟୁଜ୍ କରିବ ନାହିଁ। ଓକେ, ଚାଇନିଜ୍ ଫାର୍ମ ଷ୍ଟକ୍ସକୁ ସେ ହେଉଛି ଡିଲିଷ୍ଟ କରିଦେଇଛି। ଆନ୍ସର୍ କ'ଣ ହେବ ନା USA, କାହିଁକିନା USA ହେଉଛି ସିନେଟ୍ ଆଉ ହାଉସ୍ ଅଫ୍ କଂଗ୍ରେସ। ସିନେଟ୍ ହେଉଛି upper house, House of Congress lower house, ବୁଝିଲା କି ନାହିଁ? ତେଣୁ ଏଇଟା ମନେ ରଖିବେ ସିନେଟ୍। ତେଣୁ ଏଇଟା ହେଉଛି ସିନେଟ୍ର ପାର୍ଲାମେଣ୍ଟ, ତାଙ୍କର ପାର୍ଲାମେଣ୍ଟ ନା। ଆନ୍ସର୍ ହେବ USA, United States of America. ଆଶା କରାହେଉଛି ଅଲରେଡ଼ି ଏଇଟା ଆମର ସରିଲା ମେ ମନ୍ଥରେ। ଶୁଣନ୍ତୁ, ଆଉ ଥରେ କହିଦେଉଛି, ଏଇଟା ହେଉଛି ଅଲରେଡ଼ି ମେ ମନ୍ଥରେ କରେଣ୍ଟ ଆଫେୟାର୍ସ ରିଭାଇଜ୍ ଚାଲୁଛି। ଜୁନ୍ ସରିଲା, ଏଇଟା ଜୁଲାଇ ମାସ ଚାଲୁଛି, ବର୍ତ୍ତମାନ ହେଉଛି ଜୁଲାଇ ମାସ ଚାଲୁଛି। ଓକେ, ତ ମୁଁ ମେ ମନ୍ଥରେ ବି କଭର୍ କରିଛି କରେଣ୍ଟ ଆଫେୟାର୍ସ, ଜୁଲାଇରେ ବି କରିଛି, ସରି, ମେ ମନ୍ଥ, ମେ ପରେ ଜୁନ୍ର କରିଛି, ଜୁଲାଇର କରିବା ବର୍ତ୍ତମାନ ଚାଲିବ, ନେକ୍ସଟ ମୁଁ ଛାଡ଼ିବି। ଓକେ, ତେଣୁ ମେ ମନ୍ଥରେ ଆଉ ହେଉଛି ଦୁଇଟା କ୍ଲାସ୍ ହେଲେ ସରିଯିବ ହେଉଛି ରିଭାଇଜ୍ କରେଣ୍ଟ ଆଫେୟାର୍ସ ମେ ମନ୍ଥରେ। ଓକେ, ମେ ମନ୍ଥରେ ଆଉ ଦୁଇଟା କ୍ଲାସ୍ ହେବ, 20 20 40 କ୍ୱେଶ୍ଚନ୍ ଆଉ ବାକି ଅଛି। ତାପରେ ଜୁନ୍ ମନ୍ଥରେ ଆଲୋଚନା କରିବା। ଜୁଲାଇ ମାସରେ ତ ପୁରା ଅପଡ଼େଟ୍ ଚାଲିବ। ଆଉ ୱିକଲି କରେଣ୍ଟ ଆଫେୟାର୍ସ ଗୋଟେ ହେଉଛି ରିଭାଇଜ୍ କରେଣ୍ଟ ଆଫେୟାର୍ସ, ସେଟାକି ରିଭାଇଜ୍ କରାଯାଉଛି ପୂର୍ବ ମାସରେ, ଆଉ ଗୋଟେ ହେଉଛି ୱିକଲି କରେଣ୍ଟ ଆଫେୟାର୍ସ, ସେଇଟା ବର୍ତ୍ତମାନ ଚାଲୁଛି, ଏଇ ସରି ଚାଲିବ। ଓକେ, ତ ଆଜି ପାଇଁ ଏତିକି ଫ୍ରେଣ୍ଡସ୍ ରହିଲି, thank you. ପୁଣି ଦେଖା ଗୋଟେ ନେକ୍ସଟ ଫ୍ରେଶ୍ ଭିଡ଼ିଓ।